ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକକୁ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପ୍ରଥମେ ଶିକରପାଇ ପଞ୍ଚାୟତର କୃଷ୍ଣନଗର ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କରିଥିବା ହଳଦୀ ଚାଷ ପରିଦର୍ଶନ କରି ସମସ୍ୟା ବୁଝିଥିଲେ। କ୍ରିକାଲପାଡୁ ନିକଟରେ ହେଉଥିବା ମେଗା ପ୍ରୋଜେକ୍ଟ ପରିଦର୍ଶନ କରିଥିଲେ। ସେକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସମସ୍ୟା ରହିଥିବା ଖବର ବାରମ୍ବାର ପ୍ରକାଶ ପାଇବା ପରେ ପରିଦର୍ଶନ କରି ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ପରିବେଶ ଦେଖି ଖୁସି ହେବା ସହ ସାମାନ୍ୟ କାମ ରହିଥିବା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ସହ ଆଲୋଚନା କରିଥିଲେ। ଶିକରପାଇରେ ମହାବିଦ୍ୟାଳୟ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଲିଖିତ ପ୍ରଦାନ କରିଥିଲେ। ଅଲଣ୍ଡା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ପରେ କୃଷ୍ଣା ପାତ୍ରଗୁଡ଼ାରେ ହେଉଥିବା ମେଗା ପ୍ରୋଜେକ୍ଟ ପରିଦର୍ଶନ କରିବା ସହିତ ନଭେମ୍ବର ମାସ ସୁଦ୍ଧା କାର୍ଯ୍ୟ ଶେଷ କରିବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଶିରିପୁର ଏସ୍ଏସ୍ଡି ବାଳିକା ବିଦ୍ୟାଳୟ ସମ୍ପୂର୍ଣ୍ଣ ପରିଦର୍ଶନ କରିଥିଲେ। ବିଦ୍ୟାଳୟ ଶୌଚାଳୟ, ଶ୍ରେଣୀଗୃହ, ପାଣି ସମସ୍ୟା ଦେଖିଥିଲେ। ଜିଲ୍ଲା ସେବାଶ୍ରମରେ ଝାଡ଼ାବାନ୍ତି, ମ୍ୟାଲେରିଆରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ବିଦ୍ୟାଳୟଗୁଡ଼ିକୁ ପରିଦର୍ଶନ କରିଥିଲେ। ବ୍ଲକରେ ରିଭ୍ୟୁ ବୈଠକ କରିଥିଲେ। ଏହାପରେ ପାର୍ସାଲି ପଞ୍ଚାୟତର ନିୟମଗିରି ପାହାଡ଼କୁ ଗସ୍ତ କରିଥିଲେ। ସେହି ସମୟରେ ଘାଗୁଡ଼ିମାଳ ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ରାସ୍ତା ସମସ୍ୟାକୁ ନେଇ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ନିୟମଗିରି ପାହାଡ଼ରେ ଥିବା କାଡ୍ରା ବଣ୍ଡଳି ଗ୍ରାମକୁ ଯାଇ ଡଙ୍ଗରିଆ ମହିଳା ଓ ପୁରୁଷଙ୍କ ସହ ଆଲୋଚନା କରିଥିଲେ। ପାନୀୟ ଜଳ, ବିଦ୍ୟୁତ୍ ଓ ରାସ୍ତା ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ହୋଇଥିବା ଘରଗୁଡ଼ିକ ପରିଦର୍ଶନ କରିଥିଲେ। ଏହାପରେ ସାନ ଡେଙ୍ଗିଲେଲି ଓ ଫାକେରୀ ରାସ୍ତା ପରିଦର୍ଶନ କରିବା ପରେ ଶେଷରେ ବ୍ଲକର କାର୍ଯ୍ୟାଳୟ ଆସି ଫେରିବା ସହିତ ଜିଲ୍ଲାପାଳ ଗସ୍ତ ସମୟରେ ବିଡିଓ ମନୀଷା ଦାସ ଓ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆଜି ଟିକେ କଲ୍ୟାଣସିଂହପୁର ବ୍ଲକ ବୁଲିବାର ପ୍ଲାନ୍ ଅଛି। ସେଥିରେ ଖାସ କରିକି ନିୟମଗିରି ପାହାଡ଼ରେ ଯେଉଁ ଆମର ଡୁଙ୍ଗୁରିଆ କନ୍ଧମାନେ ରହୁଛନ୍ତି, ତାଙ୍କର ଖାସ କରିକି ପିଏମ୍ ଜନମନ ସ୍କିମ୍ରେ ଯେଉଁମାନେ ସମ୍ପୃକ୍ତ ହେଉଛନ୍ତି, ସେ ଗାଁକୁ ଆଜି ଭିଜିଟ୍ କରିବାର ପ୍ଲାନ୍ ଅଛି। ତା ଅନୁସାରେ ଆମେ ଆସୁଛୁ। ଏଠି ଏଇ ସୁନାଖଣ୍ଡି ଜିପିରେ ଗୋଟେ ଗାଁ ଅଛି, ସେଠି ଆସିକି ଆମକୁ ବି ଭଲ ଲାଗିଲା। ଏଠି ପିଏମ୍ ଜନମନରେ ପାଖାପାଖି 36 ହାଉସେସ୍ ସାଙ୍କସନ୍ ହେଇଥିଲା, 28 ଅଲରେଡ଼ି ସରିଯାଇକି ପାଖାପାଖି 7-8ଟାର ସ୍ଲାବ୍ ବି କାଷ୍ଟିଂ ହେଇଛି। ଆମର ଭାରତ ସରକାରର, ଓଡ଼ିଶା ସରକାରର ଗୋଟେ ଆମ୍ବିସିୟସ୍ ପ୍ରୋଗ୍ରାମ ଅଛି କି ଗୋଟେ ଗାଁକୁ ପୁରୀ ତରହ ସାଚୁରେଟ୍ କେମିତି କରିବା। ତା ଛଡ଼ା ମୁଁ ଏବେ ହିଁ ଯେଉଁ ରିଭ୍ୟୁ ନେଇଥିଲି, ସେଥିରେ ମୋତେ ଜଣାପଡ଼ିଲା କି ଏଇ ସାଇଡ଼୍ରେ ଗୁଡ଼ାଇ ଗାଁ ଅଛି ଯେଉଁଠି ଏବେ ପର୍ଯ୍ୟନ୍ତ ବିଜଲି କନେକ୍ସନ୍ ପହଞ୍ଚୁନି। ତ ତାର ବି ଯେଉଁ ପ୍ରୋସିଜର ଅଛି, ଗୋଟେ ଜିଲ୍ଲା ସ୍ତରରେ କମିଟି ଅଛି, ଯେଉଁଠି ବି ପେଣ୍ଡେନ୍ସି ଅଛି ତାପରେ ଡିପାର୍ଟମେଣ୍ଟକୁ ବା ଟିପିଏସ୍ଓଡିଏଲକୁ ଏଷ୍ଟିମେଟ୍ ଯିବାର ଅଛି, ସେଇଟା ପ୍ରୋସେସକୁ ଆମେ ଫଲୋ ଅପ୍ କରିବାର ଅଛି। ଓଭରଅଲ୍ ମୁଁ ଏଥିରେ ଆଉ ଲୋକଙ୍କ ଲାଇଭଲିହୁଡ଼ କେମିତି ବଢ଼ାଇବା ତା ଉପରେ ବି ଟିକେ ଦେଖିଥିଲି। ଏଥିରେ ପାଇନାପଲ୍ ପ୍ରଡକ୍ସନ୍ କରୁଛନ୍ତି ଆଉ ଅନ୍ୟ ଜିନିଷ କରୁଛନ୍ତି, ତ ତାର ଆଉ କିଛି ପ୍ରୋସେସିଂ ଆମେ OLM ତରଫରୁ ଯଦି କରିପାରିବା ତା ଉପରେ ବି ଆମେ ଦେଖୁଛୁ। ମେନଲି ଦୁଇ ତିନିଟା ହିଁ ସବୁ ଏଇ ଗାଁର ଇସ୍ୟୁ ଅଛି, ରୋଡ କନେକ୍ଟିଭିଟି, ଇଲେକ୍ଟ୍ରିସିଟି ଆଉ ଟେଲିକମ୍ କମ୍ୟୁନିକେସନ୍। ତ ଏସବୁ ତିନି ଜିନିଷ ଉପରେ ହିଁ ଆମର ଜିଲ୍ଲା ସ୍ତରରେ ବି ମିଟିଂ ହେଉଛି। ସେଇଟା ଥରେ ସେଟ୍ କରିକି ଅଳ୍ପ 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 ଗାଁକୁ ଗୋଟେ ଗୋଟେ କରିକି ସାଚୁରେଟ୍ କରିବା, ୟା ଉପରେ ଆମର ଗୁରୁତ୍ୱ ରହିବ। ଏଇଟା ପିଏମ୍ ଜନମନ ଏଇ ଜାଗାରେ କଲ୍ୟାଣସିଂହପୁର ବ୍ଲକ ମୁଁ ପଚାରିଲି, 38 ଭିଲେଜେସ୍ ନିଆହେଉଛି କଲ୍ୟାଣସିଂହପୁର ବ୍ଲକରେ। ତ ପୁରା ଜିଲ୍ଲାରେ ବୋଧେ 104 କି ଏମିତି ଭିଲେଜେସ୍ ଅଛି। ସେଥିରେ 34ରେ ଏବେ ଆଜି ତ ପ୍ରଥମ ଭିଲେଜ ଆସିଛି, ଅନ୍ୟାନ୍ୟ ଭିଲେଜକୁ ବି ପରେ ଯିବା। ପିଏମ୍ ଜନମନର ଖାସ କରିକି ବାକି ସାଚୁରେସନ୍ ତ ହେଇଯିବ, କାରଣ ସବୁ ସ୍କିମ୍ ବେସ୍ଡ ଅଛି, କିନ୍ତୁ ଖାସ କରିକି ଘର ପାଇଁ ସାଚୁରେସନ୍ is ମୋର ଇମ୍ପୋର୍ଟାଣ୍ଟ। ସେଥିରେ ପିଏମ୍ ଜନମନରେ ପିଏମ୍ ଆବାସଠୁ ଟିକେ ଅଧିକ ଟଙ୍କା ବି ମିଳେ, ସେଥିପାଇଁ ଲୋକ ଉତ୍ସାହିତ ବି ଅଛନ୍ତି। ଆଉ ଏ ରିମୋଟ ଏରିଆରେ ଏବେ ଓଡ଼ିଶା ସରକାର ନିଷ୍ପତ୍ତି ନେଉଛନ୍ତି କି ଯୋଉଠି ସାମାନ ବୋହିବା ପାଇଁ ଅସୁବିଧା ଅଛି, ବାଲି ମାଟି ସବୁ କରିବା ପାଇଁ, ସେଥିପାଇଁ 12,000 ଟଙ୍କା ଏକ୍ସଟ୍ରା ଦିଆହେଉଛି କେବଳ ବୋହିବା ପାଇଁ। ତ ସେଥିରେ ବି ଲୋକଙ୍କୁ ସାହାଯ୍ୟ ହେବ। ଆଉ ମୁଁ ସେ ସାଇଡ଼୍ରେ ବିଷମକଟକ ବ୍ଲକରେ ବି ଯାଇଥିଲି, ଏଠିରେ ବି ଦେଖୁଛି ଲୋକ ଉତ୍ସାହରେ ଘର କରୁଛନ୍ତି। ଆଜି ମୁଁ SSD ବିଦ୍ୟାଳୟ ଆଉ ହାଇସ୍କୁଲରେ ବି ଯାଇଥିଲି। ମେନଲି ଆମର ଫୋକସ୍ ଅଛି କି ଯେଉଁ ବିଦ୍ୟାଳୟ ଅଛି, ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ଗୋଟେ କଥା, କିନ୍ତୁ ହଷ୍ଟେଲ ଇନଫ୍ରାଷ୍ଟ୍ରକ୍ଚର ଦେଖିବାର ଆମର ପ୍ରଥମ ପ୍ରାୟୋରିଟି ଅଛି। ହଷ୍ଟେଲ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ଏବେ ସମସ୍ତଙ୍କୁ କହୁଛୁ କି ହଷ୍ଟେଲରେ ଯେଉଁ ଆପଣଙ୍କ ୱିଣ୍ଡୋଜ ଅଛି, କପାଟ ଅଛି, ତା ଉପରେ ଜାଲି ଲାଗିଛି କି ନାହିଁ, କାରଣ ମ୍ୟାଲେରିଆ ଏବେ ସଂକ୍ରମଣ ଚାଲିଛି। ତା ଛଡ଼ା ତାଙ୍କର କିଚେନ୍ ଆମେ ଦେଖିଲୁ କି ତାଙ୍କ ପାଇଁ ଯେତେ ସରକାର ଫୋର୍ଟିଫାଇଡ୍ ରାଇସ୍ ଦେଉଛି, ଅନ୍ୟ ପରିବା କରିବା ପାଇଁ ତାଙ୍କର ଡାଏଟ୍ ଚାର୍ଟ ଅଛି, ସେଇଟା ଫଲୋ ହେଉଛି କି ନାହିଁ, ସଫାସୁତୁରାରେ ଷ୍ଟୋର ହେଉଛି କି ନାହିଁ, ତାଙ୍କର ଟଏଲେଟ୍ସ କେମିତି ଅଛି। ITDA କୁ ବି ନିର୍ଦ୍ଦେଶ ଦିଆଯାଉଛି କି ଯେଉଁ ହଷ୍ଟେଲ 2-3 ବର୍ଷ ତଳେ ହେଇଥିଲା, କିନ୍ତୁ ଏବେ ଗ୍ରେଡିଂ କିମ୍ବା ଅନ୍ୟ କିଛି ସିପେଜ ମାଇନର ମେଣ୍ଟେନାନ୍ସ ଯୋଉଠି ଦରକାର ଅଛି, ସେଇଟା ବି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ ମୁଁ ଦୁଇ ଜାଗାରେ ବୁଲିଲି।
ପ୍ରାୟ ହଷ୍ଟେଲ ସବୁ ଗୋଟେ ଠିକ୍ ଅଛି। ଆମର ୱେଲଫେୟାର ଡିପାର୍ଟମେଣ୍ଟକୁ ଅଧିକା ତା ଉପରେ ଟିକେ ନଜର ରଖିଲେ ସବୁ ଠିକ୍ ହେଇଯିବ। ହାବିଟେସନର ଗୋଟେ ଟିପିକାଲ ପ୍ୟାଟର୍ନ ଅଛି, କାରଣ ଛୋଟ ଛୋଟ 10, 15, 20 ଘର କରିକି ଗୋଟେ ଗୋଟେ ହାବିଟେସନରେ ରହୁଛନ୍ତି। ସେଥିପାଇଁ the demand is always there କି ହାବିଟେସନ ପର୍ଯ୍ୟନ୍ତ ରାସ୍ତା ପହଞ୍ଚିବା ପାଇଁ। ବ୍ଲକରେ ବି ଫଣ୍ଡସର ଯେମିତି ଷ୍ଟେସନ ଥାଏ, ITDAରେ ବି ଫଣ୍ଡସ୍ ଥାଏ। ତା ଅନୁସାରେ BDO ସେଠି ଗଲେ ତାଙ୍କର କ'ଣ ସମସ୍ୟା ଅଛି ସେଟା ବୁଝିଲେ ଶୀଘ୍ର ସେ ବି ଟେକଅପ୍ କରିବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।